ଚାମ୍ପିୟନ ଟ୍ରଫି କାଲିଠୁ ଆରମ୍ଭ ହୋଇଯାଇଛି। ପାକିସ୍ତାନକୁ ପକେଇକି ନ୍ୟୁଜିଲାଣ୍ଡ ବୟ ଖୋବିଛି। କିନ୍ତୁ ଆଜି ଇଣ୍ଡିଆ ତାର ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛି। ଭଙ୍ଗାଦେଶ ବାଂଲାଦେଶ ସହିତ ତାର ପ୍ରଥମ ମ୍ୟାଚ୍ ଖେଳିବ ଏବଂ ଏହି ମ୍ୟାଚ୍ଟିକୁ ଭାରତ ଅତି ସହଜରେ ଜିତିବ କି କଠିନ ପରିସ୍ଥିତି ହେବ, ଆମେ ଜାଣିବା। ଚ୍ୟାନେଲରେ ଯଦି ନୂଆ, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଭାରତ ବାଂଲାଦେଶକୁ ହରେଇ ଦେବ, ଇଏ ତ କହିବାକୁ ସହଜ ଲାଗୁଛି, କିନ୍ତୁ କ୍ରିକେଟ ଗୋଟେ ଅନିଶ୍ଚିତତାର କଥା। କେତେବେଳେ ଭାଗ୍ୟ ବଦଳିଯିବ, ପରିସ୍ଥିତି ବଦଳିଯିବ, କେହି କହିପାରିବେ ନାହିଁ। କିନ୍ତୁ ବାଂଲାଦେଶ ଶେଷ ଥର ପାଇଁ କୌଣସି ଆଇସିସି ଇଭେଣ୍ଟରେ ଯଦି କହିବା, ଭାରତକୁ 2007 ମସିହା ୱାର୍ଲଡ କପ୍ରେ ହରେଇଥିଲା। ତା ପରବର୍ତ୍ତୀ ସମୟରେ 2011 ମସିହାରେ ଭାରତ ଲଜ୍ଜାଜନକ ଭାବେ ତାକୁ ହରେଇ ଦେଇଥିଲା, ବାଂଲାଦେଶକୁ ଭାଙ୍ଗି ଦେଇଥିଲା। ତା ପରବର୍ତ୍ତୀ ସମୟରେ ଭାରତ ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ଦେଖିବାକୁ ମିଳିଛି ବାଂଲାଦେଶ ବିପକ୍ଷରେ। ତା ପରଠୁ ଭାରତ କୌଣସି ବି ଆଇସିସି ଇଭେଣ୍ଟରେ ବାଂଲାଦେଶ ଠାରୁ ହାରି ନାହିଁ ବଡ଼ ବଡ଼ ମ୍ୟାଚ୍ରେ। ଯେମିତିକି କ୍ୱାର୍ଟର ଫାଇନାଲ 2015 କଥା ଯଦି କହିବା, ହରେଇଥିଲା। ଏସିଆ କପ୍ ଫାଇନାଲରେ ମଧ୍ୟ ବହୁତ ଥର ହରେଇଛି। ତେଣୁ ବାଂଲାଦେଶକୁ ମଧ୍ୟ ଆଜି ଭାରତ ଅତି ସହଜରେ ହରେଇବ, ଯାହା ରେକର୍ଡ କହୁଛି। ଆପଣ କ'ଣ କହୁଛନ୍ତି, କମେଣ୍ଟରେ ଜଣାନ୍ତୁ। ଆପଣ ଯଦି ଭାରତର ଫ୍ୟାନ୍, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।